ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ମୋଦି ସରକାରଙ୍କର 7 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜାଗାରେ ସେବା କାର୍ଯ୍ୟକୁ ହାତକୁ ନିଆଯାଇଛି ଏବଂ ଆମର ସବୁ ପଞ୍ଚାୟତ, ଅଲମୋଷ୍ଟ ଅଲ୍ କଟକ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଏ କାର୍ଯ୍ୟକ୍ରମକୁ ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ କରୁଛନ୍ତି। ସେବା ସଂଗଠନର କାର୍ଯ୍ୟକ୍ରମକୁ ଆଗେଇକି ନେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଯେହେତୁ ଆଜି ସଟ୍ଡାଉନ୍ ଅଛି, ସେଥିପାଇଁ ରକ୍ତଦାନ ଶିବିର ମଧ୍ୟ କରାଯିବାର ବ୍ୟବସ୍ଥା ଥିଲା, କିନ୍ତୁ ପରମିସନ୍ ଅଭାବରୁ କରାପାରିଲା ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ତଦାନ ଶିବିର ଆୟୋଜନ କରାଯିବ ଏବଂ ଆଜି ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀମାନେ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଆମେ ଘର ଘର ବୁଲି ଆମେ ସଚେତନ କରାଇବା ସାଙ୍ଗେ ସାଙ୍ଗେ ଆମ କର୍ମକର୍ତ୍ତାମାନେ ଆମେ କିଛି ଟେଷ୍ଟିଂ ଗନ୍ ଆମେ ଦେଉଛୁ, ଯେଉଁଥିରେ ଆମର କର୍ମକର୍ତ୍ତାମାନେ ଘର ଘର ବୁଲି ଯେଉଁ ଯେଉଁ ଜାଗାରେ ସରକାରୀ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ସେମାନେ ସେଠି ପହଞ୍ଚିକି ଟେଷ୍ଟ କରାଇବେ ଏବଂ ଏ କଥା ରିପୋର୍ଟ ମଧ୍ୟ ସରକାରଙ୍କୁ ବା ସ୍ଥାନୀୟ ଯେଉଁ ପ୍ରଶାସନ ଅଛନ୍ତି ସେମାନଙ୍କୁ ଦେବେ। ସେଥିପାଇଁ ଆମ ଜିଲ୍ଲା ତରଫରୁ ଆଜି ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଅନୁରୋଧ କରିବୁ, କେବଳ ଆଜି ନୁହେଁ, ଏ ସପ୍ତାହ ସାରା ମଧ୍ୟ ଆସନ୍ତାକାଲି ଏବଂ ପୁରାପୁରି ଗୋଟେ ସପ୍ତାହ ଧରି ଏ ସେବା କାର୍ଯ୍ୟ ଚାଲୁ ରହିବ। କୋଭିଡ଼ ପରିପ୍ରେକ୍ଷୀରେ ମଧ୍ୟ ଚାଲୁ ରହିବ ଏବଂ ଆମର ସରକାରଙ୍କର ପୂର୍ତ୍ତି ଅବସରରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ।